ମୁଁ ସୁନାରାମ ସାବତ, ହିଞ୍ଜିଳି ପୌରପାଳିକା ଜାତୀୟ କଂଗ୍ରେସର ସଭାପତି।
ହଁ ସାର୍, ମୁଁ ଦେଖୁଥିଲି ନୂତନ ବର୍ଷରେ ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବହୁତ ଜାଗାରେ ଆପଣଙ୍କର ବ୍ୟାନର ଲାଗିଛି, କିନ୍ତୁ କଂଗ୍ରେସ ସ୍ଥିତି ଆମେ ଶୁଣିବାକୁ ପାଇଥିଲୁ ବହୁତ ଖରାପ ଅଛି, କିନ୍ତୁ ବ୍ୟାନର ଯାହା ଦେଖିଲେ ଆପଣଙ୍କ ସ୍ଥିତି ବହୁତ ଆଗକୁ ଅଛି। ତା ଉପରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, କଂଗ୍ରେସର ଗଡ଼ ହେଉଛି ହିଞ୍ଜିଳି। ତେଣୁକରି ମୁଁ ଛାତ୍ର କ୍ୟାରିୟରରୁ କଂଗ୍ରେସ ଦଳ ସହିତ ଅଛି, ସକ୍ରିୟ ରାଜନୀତିରେ ପ୍ରତିପାଦିତ କରୁଛି କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ଆମର ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ଯେଉଁ ଦିନଠୁ ଆସିଲେ, ଆମର କଂଗ୍ରେସର ଦୁର୍ବଳ ନାହିଁ। କଂଗ୍ରେସ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ବହୁତ ବିଜେଡ଼ିଠୁ ବିଜେପିଠୁ ଅଧିକ ଚାଲୁଛି। କିନ୍ତୁ ଜନସାଧାରଣ କ'ଣ ହେଉଛି, ସମର୍ଥନ କଂଗ୍ରେସକୁ ଦେବା ବଦଳରେ ଭୋଟ ଗଣତି ବେଳକୁ ପେଢ଼ିରୁ କଂଗ୍ରେସର ଭୋଟ ବାହାରୁନି। କିନ୍ତୁ ଜନସମର୍ଥନ କଂଗ୍ରେସ ପାଇଁ ଉପଯୁକ୍ତ ଅଛି।
ହେଲେ ଆପଣମାନେ ଯେଉଁଟା କହିଲେ କଂଗ୍ରେସ ପାଇଁ ଫୁଲ୍ ସମର୍ଥନ ଅଛି, କିନ୍ତୁ ଭୋଟ ବେଡ଼ି ବାହାରୁନି, ଏହା ପଛରେ କିଛି ରାଜନୈତିକ ଆକର୍ଷଣମୂଳକ ଅଛି କି?
ରାଜନୈତିକ ଆକ୍ରୋଶ ମୂଳ ଅଛି, କିନ୍ତୁ ଅଫିସରମାନେ ସେ ରାଜନୀତିକୁ କଂଗ୍ରେସକୁ ଦବାଇବା ପାଇଁ, ବିଜେଡ଼ିର ଫାଇଦା ନେବା ପାଇଁ ଅଫିସରମାନେ ତ ସବୁ କରୁଛନ୍ତି ଆଉ।
ହେଲେ ଆଗାମୀ ଦିନରେ ଆପଣ ହିଞ୍ଜିଳି ନିର୍ବାଚନ ପାଇଁ ଜୋରସୋର ଲଢ଼େଇ ହେବ ବୋଲି ଭାବୁଛନ୍ତି?
ହଁ, ଯେଉଁ ପ୍ରତିବର୍ଷ ଲଢ଼େଇ ହେଉଛି, ଏବେ ମଧ୍ୟ ହେବ ଲଢ଼େଇ, ତାହିଁରେ କିଛି ସନ୍ଦେହ ନାହିଁ।
ହେଲେ ଆଗାମୀ ଦିନ ଆପଣଙ୍କର ଏଇଠୁ କଂଗ୍ରେସର ଜାତୀୟ ଇଏ ଉପରେ କାହାକୁ ସିଲେକ୍ସନ କରାଯାଇଛି?
ଏଇଟା ଆମର ଜାତୀୟ ଦଳ, ଆମେ କହିପାରିବୁନୁ କାହାକୁ ଟିକଟ ମିଳିବ, କିଏ କ୍ୟାଣ୍ଡିଡେଟ୍ ହେବ, କିଏ ପ୍ରାର୍ଥୀ ହେବ। ସେଇଟା ଆମର ହାଇକମାଣ୍ଡ, ରାଜ୍ୟ ସଭାପତି, ହାଇକମାଣ୍ଡ ରାହୁଲ ଗାନ୍ଧୀ ତାଙ୍କେ ଚିନ୍ତା କରିକିରି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେବେ।
ବର୍ତ୍ତମାନ ହିଞ୍ଜିଳି ପାଇଁ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁଛନ୍ତି କଂଗ୍ରେସ ପାଇଁ?
କଂଗ୍ରେସ ପାଇଁ ଆମେ ସମ୍ପୂର୍ଣ୍ଣ, ମୁଁ ଛାତ୍ର କ୍ୟାରିୟରରୁ କରୁଛି, ତାହିଁରେ କିଛି ଦୋମତି ନାହିଁ।
ଓ ଆଚ୍ଛା।